ଏବେ ଦେଖନ୍ତୁ, ଆମର ମିମୁ ମାତୃପ୍ରସାଦ, ଯିଏକି ଆମର ରଜନୀକାନ୍ତ, ତାର ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଠି ତାର ଭାଉଜମାନେ ବସିକି ମେହେନ୍ଦି କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ। କିଏ କହେ ଓଡ଼ିଆଣୀ ମାଟିଏ କିଛି ଜାଣିନି। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ସରୁ ସରୁ ଆଙ୍ଗୁଳିରେ କେତେ ସୁନ୍ଦର ଭାବରେ ମେହେନ୍ଦିରେ ସେ କିଭଳି ଭାବରେ ଚିତ୍ର ଆଙ୍କି ଦେଉଛନ୍ତି। ଦେଖନ୍ତୁ, ଏପଟେ ମଧ୍ୟ, ଏପଟ ହାତରେ ମଧ୍ୟ ମେହେନ୍ଦିରେ ଚିତ୍ର କରାଯାଉଛି। ଦେଖନ୍ତୁ, ଏପଟ ହାତରେ ମଧ୍ୟ ମେହେନ୍ଦିରେ ଚିତ୍ର କରାଯାଉଛି। କାର୍ଯ୍ୟକ୍ରମ ଅଧା ଅଧି ଆରମ୍ଭ ହୋଇଗଲାଣି, ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମିମୁ ଆମର ବସିଛି। ଟିକେ ହସିଦେ, ହସିଦେ ଟିକେ। ହଁ, ଦେଖିଆ, ତମେ ଟିକେ ହସିଦିଅ। କାରିଗର ଆଉ କାରିଗର ଆଗ ଚାହିଁବା କଥା ନା, ଏଇଟା ଟିକେ ଚାହିଁ ଦିଅ। କାରିଗର ମାନେ ଆଗ ଚାହିଁବା କଥା। ଦେଖିଆ ଝିଅ, ଦେଖିଆ ତୋ ହାତ। ମାମା ଦେଖିଆ। ଇଏ ମିମୁର ଭାଣିଜୀ। ତୋ ନାଁ କ'ଣ ମାମା? ବଡ଼ ପାଟି କରିକି। ହଁ, ହାତ ଟିକେ ମେହେନ୍ଦି ହାତରେ ହାଇ କରିଦେ। ହଁ, ଆଉ କିଏ ଲଗେଇଛ କିରେ? ଓ, ସବୁ ଲଗେଇବା ଚାଲିଛି। ଦେଖିଆ। ହଁ, ଏପଟକୁ, ଏପଟକୁ ଦେଖିଆ। ହୁଁ, ଦେଖିଆ। ବାহ, ତମ ନାଁ କ'ଣ?
ମୋ ନାଁ ଲିଟିଲ।
ଲିଟିଲ, ବାহ, ଲିଟିଲ ତ ବଢିଆ କରିଛି। ନିଜେ କରିଛ?
ନାଇଁ, ଏଇ ଭାଉଜ କରିଦେଇଛି।
ବାহ, ଆଗ ପଛ ବଢିଆ ହେଇଛି। ଆଉ ସବୁ କିଏ ଲଗାଉଛନ୍ତି କୋଉଠି ଦେଖିଆ? କାଲି ବରବେଶ ହେଇ ସକାଳୁ ବାହାରିବ ମିମୁ ଆମର। ସେ ଝିଅ ବି ମେହେନ୍ଦି କରିଦଉଛି। ହଁ, ବାহ। ମାମା, ତମ ନାଁ କ'ଣ? ହାଇ କରିଦେଲ। ତମ ନାଁ କ'ଣ? ହଁ, ଟିକେ ମୁଁ ତମ ପାଖକୁ ପଳାଏ। କ'ଣ ତମ ନାଁ? ବୁନ୍ଦୁ। ହଁ, ଟିକେ ହାଇ କରିଦେଲ ମେହେନ୍ଦି ହାତରେ। ବାহ, ଦେଖିଆ ତମେ ମାମା ଟିକେ ହାଇ କରିଦିଅ। ବାহ, ବଢିଆ ହେଇଛି। ତମେ ଲଗେଇ ଦଉଛ ତାଙ୍କ ହାତରେ ନା? କୁନି ଝିଅଟେ, ଆଉ ଗୋଟେ କୁନି ଝିଅ ହାତରେ ଲଗେଇ ଦଉଛି। ମେହେନ୍ଦି କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଠି ସମସ୍ତେ ବସିଛନ୍ତି। ମିମୁ ଆମର ମେହେନ୍ଦି କରାଉଛି, ଆଉ ଏଠି ଅନ୍ୟମାନେ ମଧ୍ୟ ମେହେନ୍ଦି ଲଗାଉଛନ୍ତି। ଦେଖନ୍ତୁ, ଏବେ ମିମୁର ମଙ୍ଗୁଳିତି ଆରମ୍ଭ ହବ। ଦେଖନ୍ତୁ, ସେ ବସିଛି, ତାର ପାଦରେ ଆମର ବାରିଆଣି କୁଡ଼ି ଅଳତା ଲଗେଇ ଦଉଛନ୍ତି। ନେଲପଲିସ ଲଗା ହେଲାଣି। ଆଜି ମଙ୍ଗୁଳିତି ବସିବ। ଏଠି ଦେଖନ୍ତୁ, ତା ଝିଆରୀ ଛିଡ଼ା ହେଇଛି, ଆଉ ଏଇଠି ତାର ଭଉଣୀ ମାମୁନି ଛିଡ଼ା ହେଇଛି, ତା ଭାଣେଜୀ ଆଉ ତା ଭଉଣୀ ଛିଡ଼ା ହେଇଛନ୍ତି। ମଙ୍ଗୁଳିତି ହେବ। ଦେଖନ୍ତୁ, ଇଏ ବି ତାର ଭଉଣୀ ଛିଡ଼ା ହେଇଛନ୍ତି। ମାନେ ସମସ୍ତେ, ସମସ୍ତଙ୍କ ମନରେ ଆଜି ଖୁସି, ଘର ଆଜି ଭରପୁର, ସମସ୍ତେ ଏଠି ଅଛନ୍ତି। ଏବେ ଆମର ମାତୃପ୍ରସାଦ କୁହନ୍ତୁ, ମିମୁ କୁହନ୍ତୁ ବା ରଜନୀକାନ୍ତ କୁହନ୍ତୁ, ତାର ମାମା ଏପଟେ, ତାର ମାଉସୀ, ଆଉ ଏଇଠି ତାର ପାଦରେ ଅଳତା ପିନ୍ଧେଇ ଦିଆଯାଉଛି। ଏବେ ଅଳତା ପିନ୍ଧା ସରିଗଲାଣି। ତାକୁ ଏବେ ମଙ୍ଗୁଳି ଖାଇବା ପାଇଁ ନେଇକି ଯିବେ। ଆଉ ଏଠି ତାର ଇଏ ଭାଉଜ ନା, ଇଏ ଖୁଡ଼ି, ସେପଟେ ତାର ଖୁଡ଼ି ହେବେ, ଏପଟେ ଇଏ ମିମୁର ମାମା ପ୍ରଥମ ପ୍ରକାର ଆରମ୍ଭ କଲେ। ସାନ ପିଲାମାନେ ସମସ୍ତେ ହାତ ତା ଭାଣେଜୀ ତା ପାଖରେ ବସିଛି। ପୁଅର ଭାଣେଜୀ ବସିଛି। ମାତୃପ୍ରସାଦ ରଜନୀକାନ୍ତ ବା ମିମୁ କୁହନ୍ତୁ, ତା ଭାଣେଜୀ ବସିଛି କୋଳରେ। ତାକୁ ମଙ୍ଗୁଳି ଗାଁରେ ଗୋଟେ ପରମ୍ପରା ରହିଛି ମଙ୍ଗୁଳିତି ଖୋଇବା। ତାର ଭଉଣୀ ଆଉ ତା ମାମା। ପୁଅ ଆମର ବସିଛି, ମଙ୍ଗୁଳି ଦେଖାଉଛି। ତା ପାଖରେ ତା ଭାଣିଜୀ ବସିଛି, ଆଉ ତା ବାପା ମାମା ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପୁଅର ବାପା ମାମାଙ୍କ ସହିତ ତା ଭେଣେଇ ଆଉ ତା ଭଉଣୀ। ଏପଟେ ତା ଭଉଣୀ, ଏପଟେ ତା ଭେଣେଇ, ଏଠି ତାର ଭାଣିଜୀ, ଆଉ ସେ ତ ବସିଛି। ତମେ ଆଈ ହବ ବୋଲି ପୁଅ ବାହାଘର କରୁଛ, ନାତି ମୁଣ୍ଡରେ ଚାଉଳ ଖୋଳା କରିଛ, ବୁଝିଲ? ଭଲ ଚାଉଳ ଖୋଳା କରିଛ ମୋ ନାତି ମୁଣ୍ଡରେ, ଆଉ ଭଲ ଆଈ ତ। ଏବେ ମିମୁର ବରଘର ଆସୁଛି। ଝିଅ ଘର ପକ୍ଷ, କନ୍ୟା ପକ୍ଷ ବରଘର ଆସୁଛନ୍ତି। ଦେଖନ୍ତୁ, ଏବେ ମଙ୍ଗନ ହାଣ୍ଡି ବସୁଛି। ପୁଅର ମାଇଁ ସେ ଯୋଉ ପାନ ଗୁଆ ସବୁ କ'ଣ ଛେଚିବେ, ସେସବୁ କାର୍ଯ୍ୟକ୍ରମ ପୁଅର ମାଇଁ ଆଉ ତାର ଆତ୍ମୀୟ ସ୍ୱଜନ, ଭଉଣୀ, ଭାଉଜ, ମା ସମସ୍ତେ ମିଶିକି କରୁଛନ୍ତି। ଆଉ ଏପଟେ ତ ବାଜେ ବାଜୁଛି ଆଉ।
ଦିଅଁ ମଙ୍ଗୁଳିଆ ପାଇଁ ମଙ୍ଗନ ସଜ ଧରିକି ଆସୁଛନ୍ତି ଆମର ଗ୍ରାମ ଦେବତୀ ସ୍ଥାନାପତିଙ୍କ ପାଖକୁ ଦିଅଁ। ଏବେ ମିମୁର ଦିଅଁ ମଙ୍ଗୁଳା ପାଇଁ ଆସିଗଲୁ ଆମର ଗ୍ରାମ ଦେବତୀ ସ୍ଥାନାପତିଙ୍କ ପାଖକୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଠି ସ୍ଥାନାପତି ଠାକୁରାଣୀ ସଜା ହେଇକି ଅଛନ୍ତି। ଦେଖନ୍ତୁ, ଆମର ମିମୁର ଦିଅଁ ମଙ୍ଗୁଳି ଆସିଲା ବେଳେ ପିଲାମାନେ କେମିତି ନାଚୁଛନ୍ତି। ତାଙ୍କ ଝିଅମାନେ ସବୁ ନାଚୁଛନ୍ତି। ଏବେ ମିମୁ ଆମର ବାଡୁଅ ପାଣି ଗାଧଉଛି। ଦେଖନ୍ତୁ, ବାଡୁଅ ପାଣି ଗାଧେଇବ। ଏମିତି 7 ଥର ବୋଧେ ଛେଚିବେ। ଛେଚି ସାରିଲା ପରେ ସେ ବାଡୁଅ ପାଣି ଗାଧେଇବ। ଦେଖନ୍ତୁ, ଏଠି ସବୁ ସାନ ପିଲାମାନେ ବି ଦେଖୁଛନ୍ତି, ବଡ଼ମାନେ ବି ଅଛନ୍ତି। କାନ୍ଧରେ, ମୁଣ୍ଡରେ, ଆଣ୍ଠୁରେ ସବୁଠି ଗୁଆ ପାନ ଛେଚା ଯାଉଛି। ୟା ପରେ ବାଡୁଅ ପାଣି ଗାଧେଇ ଦିଆଯିବ। ପୁଣି ପାଦକୁ ଦିଆଗଲା। ଏବେ ବାଡୁଅ ପାଣି ଛିଞ୍ଚା ହେଉଛି। ବାଡୁଅ ପାଣି ଛିଞ୍ଚା ଯାଉଛି, ତାପରେ ପାଣି ଅଧିକ ଦେଇକି ତାକୁ ଗାଧେଇବାକୁ ଦିଆଯିବ। ଦେଖନ୍ତୁ, ହୁଳହୁଳି ପକା। ଦେଖନ୍ତୁ, ସମସ୍ତେ ଟିକେ ଟିକେ, 7 ଜଣ ତା ମୁଣ୍ଡରେ ଟିକେ ଟିକେ କି ବାଡୁଅ ପାଣି ପକେଇବେ, ତାପରେ ତାକୁ ପୁରା ଗାଧେଇ ଦିଆଯିବ। ଦେଖନ୍ତୁ।